ପିଲାମାନେ, ଆଜିର ସର୍ଟ ଭିଡ଼ିଓରେ ଆମେ ଦେଖିବା ଟ୍ରିଗ୍ନୋମେଟ୍ରିର ଗୋଟେ ସର୍ଟ ଟ୍ରିକ୍। ହେଲା, ଆମେ ଟ୍ରିଗ୍ନୋମେଟ୍ରିର ସର୍ଟ ଟ୍ରିକ୍କୁ ୟୁଜ୍ କରିକି ଆମେ ଯେମିତି ଆଉ ସୁନ୍ଦର ଭାବରେ ପ୍ରପର୍ଟିକୁ ମନେ ରଖିବା। ହେଲା, ସୋ ସେଇ ପ୍ରପର୍ଟି କ'ଣ ହେଇଗଲା? ତମକୁ ଯଦି କେବେ ଲାଇଫ୍ରେ 90 ଡିଗ୍ରୀ ପ୍ଲସ୍ ଥିଟା ଆସିବ, ନଚେତ୍ 90 ଡିଗ୍ରୀ ମାଇନସ୍ ଥିଟା ଆସିବ, ହେଲା, 90 ଡିଗ୍ରୀ ମାଇନସ୍ ଥିଟା ଆସିବ, ନଚେତ୍ ଯଦି 180 ପ୍ଲସ୍ ଥିଟା ଆସିବ, ଯଦି 180 ମାଇନସ୍ ଥିଟା ଆସିବ, ତାହେଲେ ତୁମେ କେବେ ବି ଟେନସନ୍ ହେବ ନାହିଁ, ଟେନସନ୍ ହେବ ନାହିଁ। ମନେ ରଖ, ଯେତେବେଳେ ବି 90 ଆସିଲା, 90 କେସ୍ରେ ନାହିଁ କି ସମସ୍ତେ ଚେଞ୍ଜ ହେଇଯିବେ। କ'ଣ ହେଇଯିବେ? ଚେଞ୍ଜ ହେଇଯିବେ। କ'ଣ ହେବେ? ଚେଞ୍ଜ ହେବେ, ସମସ୍ତେ ଚେଞ୍ଜ ହେବେ। କିନ୍ତୁ ଯେତେବେଳେ 180 ଆସିବ, କିଏ ବି ଚେଞ୍ଜ ହେବେ ନାହିଁ, ମାନେ ସମସ୍ତେ ଚେଞ୍ଜ ହେବେ ନାହିଁ, ଚେଞ୍ଜ ହେବେ ନାହିଁ ମାନେ ସମାନ ରହିବେ। କହିବାର କଥା ହେଲା, ଚେଞ୍ଜ କିଏ ହେବ? ସାଇନ୍ ଥିଲେ କ'ଣ ହେଇଯିବ? କସ୍ ହେଇଯିବ। କସ୍ ଥିଲେ କ'ଣ ହେଇଯିବ? ସାଇନ୍ ହେଇଯିବ। ତାପରେ ତମର ଯଦି ଦେଖିବ, ଟେନ୍ ଥିଲେ କ'ଣ ହେବ? କଟ୍ ହେଇଯିବ। ତାପରେ କଟ୍ ଥିଲେ କ'ଣ ହେଇଯିବ? କଟ୍ ଥିଲେ କ'ଣ ହେଇଯିବ? ଟେନ୍ ହେଇଯିବ। ତାପରେ ସେକ୍ ଥିଲେ କ'ଣ ହେଇଯିବ? କସେକ୍ ହେଇଯିବ। ହେଲା, ତାପରେ କସେକ୍ ଥିଲେ କ'ଣ ହେଇଯିବ? ସେକ୍ ହେଇଯିବ। ଏସବୁ ସମସ୍ତେ ଚେଞ୍ଜ ହେଇଯିବେ, କିନ୍ତୁ ଏଇଠି ଚେଞ୍ଜ ହେବେନି। ସାଇନ୍ ଥିଲେ ସାଇନ୍, ହେଲା, କସ୍ ଥିଲେ କସ୍, ମାନେ ସମସ୍ତେ ଚେଞ୍ଜ ରହିବେ। ଟେନ୍ ଥିଲେ ଟେନ୍, ସମସ୍ତେ ସେମ୍ ଟୁ ସେମ୍ ରହିବେ। ଏକ୍ଜାମ୍ପଲ୍ ଯେମିତି ମନେକର ମୁଁ କହିଲି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ହେଲା, 90 ଡିଗ୍ରୀ ମାନେ ଚେଞ୍ଜ ହେଇଯିବ। ସାଇନ୍ ବାଲା କ'ଣ ହେଇଯିବ? କସ୍ ହେଇଯିବ। କେତେ? ଥିଟା। ଖାଲି ଥିଟା ଯିଏ ଅଛି ତାକୁ ଲେଖିବ। ଯଦି ମୁଁ କହିଲି, ହଁ, ଟେନ୍, ମନେକର ମୁଁ କହିଲି 90 ପ୍ଲସ୍ ଥିଟା, ମନେକର କହିଲି 90 ପ୍ଲସ୍ ଥିଟା, 90 ଥିଲେ ଚେଞ୍ଜ ହେଇଯିବ, ଟେନ୍ କହିଲେ କ'ଣ ହେଇଯିବ? କଟ୍ ହେଇଯିବ। କଟ୍ କେତେ ହେଇଯିବ? ଥିଟା ହେଇଯିବ। ହେଲା, ପୁଣି ଏଇଟା କେଉଁ କ୍ୱାଡ୍ରେଣ୍ଟ ରହିଲା? 90ରେ ମିଶୁଛି ମାନେ ସେକେଣ୍ଡ କ୍ୱାଡ୍ରେଣ୍ଟ, ଇଏ ହେଇଯିବ ନେଗେଟିଭ୍, ଟେନ୍ ନେଗେଟିଭ୍ ହେଇଯିବ। ସିମିଲାରଲି ମନେକର ମୁଁ କହିଲି ସାଇନ୍ କେତେ? 180 ମାଇନସ୍ ଥିଟା, ମାନେ 180 ମାନେ ଚେଞ୍ଜ ହେବ ନାହିଁ, ସାଇନ୍ ଥିଲେ ସାଇନ୍ ହିଁ ରହିବ। ଆଉ ଏଇଠି କେତେ ଅଛି? ଥିଟାକୁ ଥିଟା। 180ରୁ ମାଇନସ୍ କରୁଛ ସେକେଣ୍ଡ କ୍ୱାଡ୍ରେଣ୍ଟରେ, ସିଏ ପଜିଟିଭ୍, ତ ଇଏ ବି ପ୍ଲସ୍ ଆନ୍ସର ରହିବ। ତ ଇଏ ଥିଲା ତୁମର ସର୍ଟ ଭିଡ଼ିଓ ମାଧ୍ୟମରେ ଶିଖିବାର ଗୋଟେ ମଜା। ତ ଏମିତି ସର୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଏମିତି କ୍ଲାସ୍ ଦେଖିବା ପାଇଁ ସନ୍ଧ୍ୟାରେ ରାତି 9ଟାରେ ଲାଇଭ୍ କ୍ଲାସ୍ରେ ଜଏନ୍ ହେବ। ମଜା ହିଁ ମଜା, ଖାଲି ମଜା ହିଁ ମଜା।